ଓଡିଆ ସ୍କୁଲରେ ତେଲୁଗୁ ସାର୍, ମାନେ ତେଲୁଗୁ ଭାଷାଭାଷୀର ଶିକ୍ଷକ ଓଡିଆ ଛାତ୍ରଛାତ୍ରୀଙ୍କୁ ପାଠ ପଢାଉଛନ୍ତି। ଫଳରେ ପିଲାମାନେ ପାଠ ବୁଝିବା ତ ଦୂରର କଥା, ସାରଙ୍କ କଥା ହିଁ ବୁଝିପାରୁନାହାନ୍ତି। ଏମିତି ଶିକ୍ଷକ ବି ପିଲାମାନଙ୍କର କଥା ଅର୍ଥାତ୍ ଓଡିଆ ଭାଷା ବିଲକୁଲ ବୁଝିପାରୁନାହାନ୍ତି। ଏମିତି ଅବୁଝା ବାଟର ବାଟୋଇ ସାଜିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼ସିବନ୍ଧା ହାଇସ୍କୁଲର ଶିକ୍ଷକ ଏବଂ ତାଙ୍କ ସହିତ ପାଠ ପଢିବାକୁ ଆସୁଥିବା ଛାତ୍ରଛାତ୍ରୀ। ତେବେ ସ୍କୁଲରେ କେମିତି ପାଠପଢା ହେଉଥିବ ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି। ଦେଖିବା ଜୀ କଳିଙ୍ଗ ନ୍ୟୁଜର ଏହି ରିପୋର୍ଟ, ଓଡିଆ ସ୍କୁଲରେ ତେଲୁଗୁ ସାର।
ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ଘୋଷଣା କରୁଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ ପୁରା ଓଲଟା। ମୋହନା ବ୍ଲକର ବଡ଼ସିନ୍ଧବା ଉନ୍ନୀତ ହାଇସ୍କୁଲରେ ଦେଖିବାକୁ ମିଳିଛି ଏମିତି ଅବସ୍ଥା। ଛାତ୍ରଛାତ୍ରୀ ଓଡ଼ିଆ ଭାଷୀ, କିନ୍ତୁ ନିଯୁକ୍ତ ଶିକ୍ଷକ ତେଲୁଗୁ ଭାଷୀ। ଫଳରେ ପିଲାମାନେ ପାଠ ବୁଝୁନାହାନ୍ତି କି ସାର୍ ବୁଝିପାରୁନାହାନ୍ତି ପିଲାଙ୍କ କଥା। ଏଥିଯୋଗୁଁ ସ୍କୁଲରେ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। 1950 ମସିହାରୁ ସ୍ଥାପିତ ଏହି ସ୍କୁଲରେ ପଢୁଛନ୍ତି ଆଖପାଖ 40ଟି ଗାଁର 300ରୁ ଅଧିକ ପିଲା।
ପୁଣି ଆଉ ଅନ୍ୟ ଶ୍ରେଣୀ ପାଇଁ ଯାହାକି ଦିଆଯାଇଛି, ଏବେ ଆମର ନୂଆ ଗୋଟେ ଶିକ୍ଷକ, ଯିଏକି ତେଲୁଗୁ ଭାଷାର ଶିକ୍ଷକ, ସେ ଯାହା ପଢୁଛନ୍ତି ପୁଣି ଲେଖୁଛନ୍ତି, ପିଲାମାନେ ତାହା ବୁଝିବାର ବହୁତ କଷ୍ଟ ହେଉଛି। ତେଣୁ ସେଇ ଶିକ୍ଷକ ପରିବର୍ତ୍ତେ ଅନ୍ୟ ଶିକ୍ଷକଙ୍କୁ ଦେଲେ ପିଲାମାନେ ପୁଣି ଆମେ ଅଭିଭାବକମାନେ ବହୁତ ଉପକୃତ ହେଇଥାନ୍ତୁ।
ସେ ସ୍କୁଲରେ ସାହାଯ୍ୟ କରିବ ବୋଲି କହିଲେ। ମୁଁ ସେଟାକୁ ସାହାଯ୍ୟରେ କହୁଛନ୍ତି, ସେ ପିଲାଙ୍କରକୁ ବୁଝିନାହାନ୍ତି। ପିଲାଙ୍କୁ ଆମର ଭାଷା ଟିକେ ଅଣ୍ଡରଷ୍ଟାଣ୍ଡ କରୁନାହାନ୍ତି। ଆମର ଭାଷା ହେଲେ ଟିକେ ପ୍ରୋବ୍ଲେମ୍ ହେବ।
ଭିନ୍ନଭାଷୀ ଶିକ୍ଷକ ସମସ୍ୟା ବ୍ୟତୀତ ସ୍କୁଲ ଘର, ପାନୀୟ ଜଳ ଆଦି ଅନେକ ସମସ୍ୟା ରହିଛି। ଶ୍ରେଣୀଗୃହ ସମସ୍ୟା ଦୂର ପାଇଁ ବାରମ୍ବାର ଦାବି ପରେ ବି ନୂଆ ଗୃହ ନିର୍ମାଣ କରାଯାଉନି। ଏଥିନେଇ ପ୍ରଧାନ ଶିକ୍ଷକ, ଅଭିଭାବକ ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲେ ବି ସୁଫଳ ମିଳୁନାହିଁ। ସେପଟେ ତେଲୁଗୁ ଭାଷୀ ଶିକ୍ଷକଙ୍କୁ ନେଇ ଆସିଥିବା ଅଭିଯୋଗର ତୁରନ୍ତ ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ।
ପ୍ରମୁଖ ସମସ୍ୟା ହେଉଛି ସାର୍, ଆମର ପ୍ରଥମ ସମସ୍ୟା ହେଉଛି ଶିକ୍ଷକ ଅଭାବ, ଦ୍ୱିତୀୟ ସମସ୍ୟା ହେଉଛି ଶ୍ରେଣୀ ଗୃହ ଅଭାବ, ତୃତୀୟ ସମସ୍ୟା ହେଉଛି ଶୌଚାଳୟ ଅଭାବ। ଏମିତି ଆମ ସ୍କୁଲ ବହୁତ କିଛି ଅଭାବରେ ଚାଲିଛି।
ତାର ପିଲା ଏବଂ ଟିଚର କେତେ ଅଛନ୍ତି, ପିଟିଆର ରେସିଓ କେତେ ଅଛି, ମୁଁ ୟାକୁ ନିଜେ ଅନୁଧ୍ୟାନ କରିବି। ଦେଲା ପରେ ଯଦି ଟିଚର ଆବଶ୍ୟକ, ମୁଁ ନିଶ୍ଚିତ ଭାବରେ ତାକୁ ପାଖ ସ୍କୁଲ କୌଣସି ଆଡ଼େ ଦେବା ପାଇଁ ଚେଷ୍ଟା କରିବି।
ଶାସ୍ତ୍ରୀୟ ମାନ୍ୟତା ପରେ ରାଜ୍ୟ ସରକାର ଓଡ଼ିଆ ଭାଷା ବ୍ୟବହାର ଉପରେ ଜୋର ଦେଉଥିବା ବେଳେ ଓଡ଼ିଆ ସ୍କୁଲରେ ତେଲୁଗୁ ଶିକ୍ଷକଙ୍କୁ କିପରି ନିଯୁକ୍ତି ମିଳିଛି ତାହା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।
ଅଭିନବ ଉପାୟରେ ବିରୋଧ ଜୟପୁର।